ମହାନଦୀ କୂଳରେ ଘର, ପାଣି ପାଇଁ ଡହଳ ବିକଳ। ନଈ କୂଳରେ ଘର କରି ହନ୍ତସନ୍ତ। ଶୁଖିଗଲାଣି ମହାନଦୀରେ ଜଳଧାର। ନିତ୍ୟକର୍ମ କରିବାକୁ ଦହଗଞ୍ଜ ହେଉଛନ୍ତି ନଈକୂଳିଆ ଲୋକେ। କଟକ ଜିଲ୍ଲା ଡମପଡ଼ା ବ୍ଲକ ଅନ୍ତର୍ଗତ ହରିରାଜପୁର ପଞ୍ଚାୟତର ହଜାର ହଜାର ଗ୍ରାମବାସୀ ମହାନଦୀ ଉପରେ ନିର୍ଭର କରି ଚଳିଥାନ୍ତି। କିନ୍ତୁ ଏବେ ସେମାନଙ୍କ ଘାଟରୁ ମହାନଦୀର ଜଳଧାର ଶୁଖି ଯାଉଥିବାରୁ ଗାଧୋଇବା ପାଇଁ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡୁଛି।
ଆଜ୍ଞା, ବହୁତ ଅସୁବିଧା ଆମର ଗାଧୋଇବା ପାଧୋଇବା ପାଇଁ ହେଉଛି। ମାଇପି ମର୍ଦ ମିଶି ଗଲୁ ସେଠି ଗୋଟେ ପାଣି ମୁହଁ ପାଖରେ ଖୋଳାଖୋଳି କଲୁ 2-3 ଦିନ, ସେ କମ କମ ପାଣି ଟିକେ ଟିକେ ଗଡ଼ିକିରି ଆଉଛି। ଆଉ ସେ ଜାଗାକୁ ଆମେ ଯାଇ ନପାରି କୋଡ଼ି କୋଦାଳ ଧରି ତାଡ଼ୁଛୁ। ଗାତ ଫାତ ଟିକେ ପାଣି ହେଲେ ସେଇଥିରେ ଆଜ୍ଞା ଟିକେ ଲୁଗାପଟା ଧୋଇକି ଯାଉଛୁ। ଏତେ ଯୋଜନା ବାଟ ଆଜ୍ଞା ଆମେ ଗଲାବେଳକୁ ବୁଢ଼ୀ ବୃଦ୍ଧ ଲୋକ, ଆଉ ଆମେ ସେଇଠୁ ଫେରିକି ଆଉ ଆସିପାରିବୁ? ଆମ କର୍ତ୍ତବ୍ୟ ଆମେ ଯାହା କରୁଛୁ ଟିକେ ଏଇ ଗାତ ଫାତ ଖୋଳିକିରି। ଏଇ ଅପରିଷ୍କାର ପାଣି ଆଜ୍ଞା ଦେଖନ୍ତୁ, ଏଇ ଅପରିଷ୍କାର ପାଣିରେ ଆମେ ବ୍ୟବହାର କରୁଛୁ। ଖାଇବା ପାଣି ବି ଆମର ସର୍ଟେଜ, ଏ ପାଣି ବି ସର୍ଟେଜ।
ଆପଣ ଦେଖିପାରୁଛନ୍ତି, କୋଡ଼ି ସାହାଯ୍ୟରେ, କୋଦାଳ ସାହାଯ୍ୟରେ ଧାର ତିଆରି କରୁଛନ୍ତି। ଧୀରେ ଧୀରେ ମଧ୍ୟ ଧାର କରିବା ଦ୍ୱାରା ପାଣି ସ୍ରୋତ ବି ମଧ୍ୟ ଟିକେ ବାହାରୁଛି। କିଛି ନହେଲେ ନାହିଁ, ଗାଧୋଇବା ପାଇଁ ତ ପାଣି ଟିକେ ପାଇବେ। ଏଇ ସମସ୍ୟା ନେଇକି ସେମାନେ ଯେଉଁ ଦୀର୍ଘ ଦିନ ଭୋଗ କରୁଥିଲେ, ତାକୁ ସମାଧାନ କରିବାକୁ ଆଜି ଅଣ୍ଟା ଭିଡ଼ିଛନ୍ତି ପଞ୍ଚାୟତର ମହିଳା। କ'ଣ କହିବେ, ଆଜି ଯେଉଁଭଳି ଭାବରେ ଛିଡ଼ା ହେଇଛନ୍ତି, ନିଜେ ଆସିଛନ୍ତି ଏଠିକି, ପାଣି ଧାର ତିଆରି କରୁଛନ୍ତି, କ'ଣ କହିବେ? କେଉଁ ସମସ୍ୟା ଏଠି ଆପଣଙ୍କର ରହିଛି? କାହିଁକି ଆପଣ ଧାର ଏଠି ତିଆରି କରୁଛନ୍ତି?
ଆଜ୍ଞା, ଆମର ତ ଦେଖୁଛନ୍ତି ଏମିତିଆ ପାଣି ଅସୁବିଧା। ଆମର ଏମିତିରେ ଖାଇବାକୁ ବି ସୁବିଧା ନାହିଁ, ଗାଧୋଇବାକୁ ବି ସୁବିଧା ନାହିଁ। କେତେ ଦୂର ବାଟ, ଯାହାର ଛୋଟ ପିଲା ସେ ଏତିକି ବାଟ ପାଣି ପାଇଁକା ଗାଧୋଇ ଯିବେ, ଆଇଲା ବେଳକୁ ତା ପିଲାଟି କାନ୍ଦିକିରି କ'ଣ ହେବ? ଆମେ ଗରିବ ଲୋକ, ଆମେ ଖଟିଖିଆ ଲୋକ, ଆମେ ଯୁଆଡ଼େ ମଜୁରୀ ଲାଗିଯିବୁ, ଆସି ପାଣି ଟିକେ ପାଇବୁନୁ ଗାଧୋଇବାକୁ। ଏମିତିଆ ପୋଚରା ଅସନା ପାଣି ଆପଣମାନେ ଦେଖନ୍ତୁ କେଉଁଭଳିଆ ପାଣିରେ ଆମେ ଗାଧୋଉଛୁ। କ'ଣ କରିବୁ? ଏମିତି ବାଲିରେ ଗାତ ଫାତ ଟିକେ ଖୋଳି ଦେଉଛୁ। ଏମିତି ଭଲରେ ଗାଧୋଉ କିମ୍ବା ମଦରେ ଗାଧୋଉ, ଆମେ ଏମିତି ଗାଧୋଇକିରି ଯାଉଛୁ।
ହରିରାଜପୁର ପଞ୍ଚାୟତବାସୀ ବାରମ୍ବାର ବାଙ୍କି ପ୍ରଶାସନକୁ ଜଣାଇଛନ୍ତି। ପ୍ରଶାସନ କିନ୍ତୁ ସେମାନଙ୍କ କଥା ଶୁଣୁନାହିଁ। ଯଦି ଶୁଣୁଥାନ୍ତେ, କିଛି ବ୍ୟବସ୍ଥା କରିଥାନ୍ତେ, ତେବେ ମହିଳାମାନେ ହାତରେ କୋଡ଼ି, କୋଦାଳ ଓ ଗଇଁତି ଧରି ମହାନଦୀ ପଠାରେ ପାଣି ପାଇଁ ଧାର ତିଆରି କରିନଥାନ୍ତେ।
ଦୀର୍ଘ ବର୍ଷ ଧରିକି ତ ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଲୁଣୁ। ତାପରେ ଦୁଇ ଦୁଇ ଥର ଆମ ମାଆମାନଙ୍କୁ ଧରିକି ଆମେ ନିଜ ହାତରୁ ଗାଡ଼ି ଖର୍ଚ୍ଚ କରିକି ଆମେ କଲେକ୍ଟରଙ୍କ ଅଫିସରେ ଦ୍ୱାରସ୍ଥ ହେଇକି ଆସିଛୁ। ସେଠି ବି ବିଫଳ। କିଛି ବି ଆମ ପାଇଁ କୌଣସି ସରକାର ବି ଶୁଣୁନାହିଁ। ରାଜନେତାମାନେ ଏତେ ଥର ବି ଆସିଲେଣି, ଦେଖୁଛନ୍ତି, ଚାହୁଁଛନ୍ତି, ହେଲେ କହୁଛନ୍ତି କୌଣସି ବି ପଦକ୍ଷେପ ଆମ ପାଇଁ ନେଉନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ପାଇଁ ସରକାର କିଛି ଆମକୁ ସାହାଯ୍ୟ ସହଯୋଗ ଆକାରରେ ଏ ପାଣି ଟିକେ ଆମର ଖୋଳାଯାଉ, ଆମର ନଈକୂଳିଆ ଅଞ୍ଚଳରେ ଆମେ ଟିକେ ଉପକୃତ ହବୁ।
ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ କହିବା ଯେଉଁ ନଦୀର ଧାର ଶୁଖି ଯାଇଛି, ଯାହାଫଳରେ ସମସ୍ୟା ଭୋଗ କରୁଛନ୍ତି ନଦୀ କୂଳିଆ ଅଞ୍ଚଳବାସୀ। ସେପଟେ ବାରମ୍ବାର ପ୍ରଶାସନ ପାଖରେ ନେହୁରା ହେଲେ ମଧ୍ୟ ପ୍ରଶାସନ ସେମାନଙ୍କ କଥା ଶୁଣୁନଥିବା ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ଏହି ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ହେବ ଏଭଳି ସମସ୍ୟାକୁ ସାମ୍ନା କରୁଛନ୍ତି ମହାନଦୀ କୂଳିଆ ଲୋକେ।
ପଞ୍ଚାୟତର ବାସିନ୍ଦାଙ୍କ ପ୍ରତି ନଦୀ କୂଳିଆ ବାସିନ୍ଦା ଯେଭଳି ଭାବରେ ପାଣି ସମସ୍ୟା ଭୋଗ କରୁଛନ୍ତି, ତୁରନ୍ତ ଏ ସମସ୍ୟା ଉପରେ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଦାବି ରଖିଛନ୍ତି। ବାଙ୍କିରୁ ଅନନ୍ତ ପଟ୍ଟନାୟକ, କନକ ନ୍ୟୁଜ୍।